ଏଇ ଦେଖ, ମୁଁ ଭାବିଛି ଆଜି କେରଲା ଲୁକ୍ଟା ନେବି। କେରଳୀ ଲୁକ୍ ଭଲ ଲାଗିବନି? ଆଚ୍ଛା, ଏଇ ଶାଢ଼ୀ ଶୁଣ, ଏ ଶାଢ଼ୀଟାରେ ମୋର ବ୍ଲାଉଜ୍ ନାହିଁ, ମୁଁ ବନେଇନି। ଏଇଟା ଆକ୍ଚୁଆଲି ମାମାର ଶାଢ଼ୀଟା, ମାମାକୁ ଗିଫ୍ଟ ମିଳିଥିଲା, ମୁଁ ତାକୁ ହଡ଼ପ କରିଛି, କିନ୍ତୁ ବ୍ଲାଉଜ୍ ମୁଁ ବନେଇନି।
ଚଳିବ, କିନ୍ତୁ ମେରୁନ୍ ଭଲ।
Maroon, green blouse, maroon, maroon ତ ନୁହଁ, ଏଇଟା ରେଡ୍। ଚଳିବନି?
ହଁ।
ଭଲ ଲାଗିବ, ଚଳିବ, କାମ ଚଳେଇଦେବା।
ନାଇଁ, ଏଥିରେ ଅଛି, ରେଡ୍ କଲର ଅଛି, ଚଳିବ।
ଚଳିବ, ଓକେ।
ଆମେ ଯୁଗାଡ଼ ଲଗେଇଦେବାନି, ଆମେ ଯୁଗାଡ଼ରେ
ଯୁଗାଡ଼.com।
ଯୁଗାଡ଼ ଲଗେଇଦେବା।
ୟେସ୍, ତ ଷ୍ଟାର୍ଟ କରିବା, ଶାଢ଼ୀ ପିନ୍ଧିବା। କିନ୍ତୁ କେରଲା ଷ୍ଟାଇଲ୍ରେ ପିନ୍ଧି ଆସିବନି, ଆମେ ଆମର ଇଣ୍ଡିଆନ୍ ଷ୍ଟାଇଲ୍ରେ ଆମେ ଯେମିତି ପିନ୍ଧୁ ପିନ୍ଧିଦେବା। କେରଳୀ ଲୁକ୍ ଯଦି ଲାଗିଲା ଲାଗିଲା, ନହେଲେ ନାହିଁ। ଆଉ ସେଟା ଭ୍ୟୁଜ୍, ହଁ, ଭ୍ୟୁଜ୍ ମାନଙ୍କ ଉପରେ ଡିପେଣ୍ଡ କରେ କି ସେମାନେ ଏ ଲୁକ୍ସଟାକୁ ପସନ୍ଦ କରୁଛନ୍ତି କି ନାହିଁ।
ଚલો।
ଷ୍ଟାର୍ଟ କରିବା।
Get started. ଟିଂ ଟିଂ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଆପଣମାନେ ଭାବୁଥିବେ ମୁଁ ଏ ଗେଟଅପ୍ ନେଇକି କାହିଁ ଛିଡ଼ା ହେଇଛି ଏମିତି ବେଶରେ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରିଛି, କାହିଁକି ନା ମୁଁ ଭାବିଲି ଦିୱାଲି ଆସୁଛି, ତ ଦିୱାଲିରେ କିଛି ଗୋଟେ ନ୍ୟୁ ଲୁକ୍ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି କି ମେକଅପ୍ ଲୁକ୍। ତ ସମସ୍ତେ ମୋତେ ପ୍ରାୟତଃ ପଚାରିଛନ୍ତି, ଦିଦି, ଆପଣଙ୍କ ମେକଅପ୍ ଟିପ୍ସ କିଛି ଦିଅନ୍ତୁ, ମେକଅପ୍ ବିଷୟରେ କିଛି କୁହନ୍ତୁ। ତ ମୁଁ ଭାବିଲି ଯେ କି ଚାଲନ୍ତୁ, ଏତେ ଜଣ ରିକ୍ୱେଷ୍ଟ କରୁଛନ୍ତି, ତ ଗୋଟେ ଥର ସେମାନଙ୍କ ରିକ୍ୱେଷ୍ଟ ରଖିବା ପାଇଁ ଗୋଟେ ଥର ଟ୍ରାଏ କରିନେବା। ତ ମୋତେ ଆକ୍ଚୁଆଲି ଏସବୁ ବ୍ଲଗ୍ ବନେଇ ଆସେନି। ମୁଁ କୋସିସ୍ କରିଛି ଆପଣମାନଙ୍କୁ ପାଖରେ ଏଇ ଜିନିଷ ନେଇ ପହଞ୍ଚେଇବାକୁ। ଆପଣମାନେ ପରଫେକ୍ଟଲି ଏଇ ଜିନିଷ ବୁଝିପାରୁଛନ୍ତି କି ନାହିଁ ମୋ ମେକଅପ୍ ବିଷୟରେ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ମୋର ଏଇ ଲୁକ୍ଟା କେମିତି ଲାଗୁଛି? ଆକ୍ଚୁଆଲି ଏ ଲୁକ୍ଟା ହେଉଛି କେରଳୀ ଲୁକ୍। କେରଳରେ ଏମିତି ଟାଇପ୍ର ଶାଢ଼ୀ ପିନ୍ଧନ୍ତି, ତାଙ୍କର କଟନ୍ ଶାଢ଼ୀ। ଏଇଟା କେରଳା କଟନ୍ ଶାଢ଼ୀ, ଆପଣମାନେ ଦେଖିପାରୁଥିବେ। କେରଳାର ଏଇଟା କଟନ୍ ଶାଢ଼ୀ। ଏଠି ଗୋଟେ ଗୋଲ୍ଡେନ୍ ବର୍ଡ଼ର ଯାଇଛି, ପିଓର ହ୍ୱାଇଟ୍ ଅଛି। ଆର ବିଭିନ୍ନ ପ୍ରକାର ମିଳୁଛି ମାର୍କେଟରେ, ବିଭିନ୍ନ ପ୍ରକାର ଡିଜାଇନର ବି ମିଳୁଛି। କିନ୍ତୁ ମୁଁ ଆର ବ୍ଲାଉଜ୍ ମୋର ନଥିଲା। ଏଇଟା ଆକ୍ଚୁଆଲି ମୋ ମାମାର ଶାଢ଼ୀ, ମୁଁ ଏମିତି ସେ ତାର ବ୍ଲାଉଜ୍ ବନେଇ ଦେଇଛି, ତା ବ୍ଲାଉଜ୍ ମୋତେ ହେବନି। ତ ସେଥିପାଇଁ କି ମୁଁ ମୋର ଗୋଟେ ରେଡ୍ ବ୍ଲାଉଜ୍ ଥିଲା, ତ ମୁଁ ତା ସହିତ ଏଟାକୁ ପିନ୍ଧି ମୋ ବ୍ଲାଉଜ୍ ଟିକେ ଗର୍ଜିୟସ୍ ଜାଣି ଶୁଣିକି ମୁଁ ନେଇଛି, କାହିଁକିନା ଲୁକ୍ସଟା ଟିକେ ଭଲ ଆସିବ। ନର୍ମାଲ୍ ବ୍ଲାଉଜ୍ ସହିତ ତ ଏଟା ଟିକେ ଭଲ ଆସିବନି ମୁଁ ଭାବିଲି, ତ ସେଥିପାଇଁ କି ଏଇଟା ନେଇଛି। ଏମିତି ଗୋଟେ ଇୟରିଙ୍ଗସ୍ ପିନ୍ଧିଛି ବ୍ଲାଉଜ୍ ସହିତ ମ୍ୟାଚ୍ କଲା ଭଳିଆ। ନେକ୍ ଗୋଟେ ସେଟ୍ ପିନ୍ଧିଛି, ତା ସହ ଗୋଟେ ନୋଥ ଲଗେଇଛି। ବିନ୍ଦି ଦେଖିଲେ, ସିନ୍ଦୁର ଦେଖିଲେ, ଆଉ ମେକଅପ୍ର ତ ଫୁଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ, ମୋର ମେକଅପ୍ ଭିଡ଼ିଓ, ମୁଁ କ'ଣ କ'ଣ ସବୁ ୟୁଜ୍ କରିଛି ଆଉ କେମିତି ମସ୍ତି କରି କରିକି ଆମେ ମେକଅପ୍ କରିଛୁ ମୋ ସାଙ୍ଗର ମୋର। ମୋ ସାଙ୍ଗ ଆଜି ଲିନୁ ଆସିଛି, ତାର ମୋର ମିଶିକି ମେକଅପ୍ କରିବା। ମେକଅପ୍।
ହେଲା।
ହେଲା।
ହେଇଛି ତ, ଦେଖିଲୁ।
ତୁ ଦେଖୁନୁ।
ତୁ ଦେଖ, ତତେ କେମିତି ଲାଗୁଛି ଦେଖ।
ଚାଲ ଭାଇ, ମେକଅପ୍ ହବା ମା। ଆଉ ଯାହା ହଉଛି, ଏତେ ପେସେନ୍ସ ନାହିଁ। ପୁରା କେରଳୀ ନହେଲେ ମୁଁ ଅଧା ଓଡ଼ିଆ।
ଓଡ଼ିଆ, ଅଧା କେରଳୀ ହେଇଯିବୁ। ଅଧା ଓଡ଼ିଆ, ଅଧା କେରଳୀ।
ଚଳିବ। ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀ ଲିନୁ ପିନ୍ଧେଇଛି, ଭଲ ହେଇଛି କି ନାହିଁ ଶାଢ଼ୀ?
ମତେ ଆସେନି ଠିକ ସେ ଶାଢୀ ପିନ୍ଧେଇବା ଆଉ କେରଳୀ ଷ୍ଟାଇଲରେ ମୁଁ ଦେଇଛି ଓଡ଼ିଆ।
କେରଳୀ ଷ୍ଟାଇଲରେ ତମେ ଶାଢ଼ୀ ପିନ୍ଧିନୁ, ଆମେ ନର୍ମାଲ ଆମ ଓଡ଼ିଆ ଷ୍ଟାଇଲରେ ପିନ୍ଧିଛୁ। କିନ୍ତୁ ଫିଲହାଲ କୋସିସ କରିଛୁ। ଏଇଟା ପ୍ଲିଟ୍ଟା ଟିକେ ଆଉ ପତଲା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମତେ
ତାକୁ ପତଲା ପ୍ଲେଟ୍ ଭଲ ଲାଗେ। ତତେ ପତଲା ପ୍ଲେଟଟା ଭଲ ଲାଗେ।
ଭଲ ଲାଗେ, କିନ୍ତୁ ଯେହେତୁ ହଉନି ଆଉ ପେସେନ୍ସ ବି ନାହିଁ, ତ ଚାଲନ୍ତୁ ମେକଅପ୍ଟା ଷ୍ଟାର୍ଟ କରିବା। ତାହେଲେ ମେକଅପ୍ଟା ଷ୍ଟାର୍ଟ କରିବା।
ୟେସ୍, ତ ଉପରେ ସବୁ ଆପ୍ଲାଏ କରିବି।
ମୋ ଉପରେ ଆପ୍ଲାଏ କରିବୁ। ବିନ୍ଦିଟା କାଟିଦେବା।
ଆଗେ ବିନ୍ଦି, ତାପରେ ମଇଶ୍ଚରାଇଜର।
ମଇଶ୍ଚରାଇଜର ମୁଁ ବୋଧେ ଛାଡ଼ି ଦେଇ ଆଇଛି ଲୋ।
ନାଇଁ ଲୋ, ଏଇବା ମଇଶ୍ଚରାଇଜର।
ଏଇଟା ମଇଶ୍ଚରାଇଜର ତ ନୁହେଁ, ଏଇଟା ହେଉଛି ପ୍ରାଇମର। ଏଇଟା ମୁଁ ଓରିଫ୍ଲେମ୍ର ପ୍ରାଇମର ୟୁଜ୍ କରିବି। ଲଗେଇଦେବୁ?
ଲଗେଇଦେବି ଅଛି।
ଟିକେ ଆଜି ସାଙ୍ଗଠାରୁ ଟିକେ ସେବା ନେବା।
ନେ ନେ, ସେବା ନଉଛୁ ନେ।
ମ୍ୟାଡ଼ାମ ଭଲ ମେକଅପ୍ କରିବେ।
ନା।
ବହୁତ ଲୋକ ଦେଖିବେ ମୋ ସାଙ୍ଗମାନେ।
ମତେ ଆସେନି ରେ ବାବା, ମତେ ମେକଅପ୍ ମତେ ମେକଅପ୍ ଭଲ ଲାଗେନି, ମତେ ବେଶୀ ମେକଅପ୍ ଭଲ ଲାଗେନି।
କଣ କଲା ଦେଖିଲା ମୋ
ଲିପଷ୍ଟିକ୍ ଛଡା ଆଉ ମତେ କିଛି ମେକଅପ୍ ଭଲ ହିଁ ଲାଗେନି।
ହଁ, ଦିଅନ୍ତୁ, ଟିକେ ଲଗେଇ ଦିଅନ୍ତୁ।
ଦେଖନ୍ତୁ, ମତେ ଯେମିତି ଆସିବ ମୁଁ ଲଗେଇଦେବି। ତୁ ମୋ ହାତର ମେକଅପ୍ଟା ଟିକେ ମତେ ଠିକ ସେ ଆସେ ନାହିଁ ଲୋ ମା। ତ ଆଇ ସେଟା ଲଗେଇବୁ ନା?
ତ ମୋତେ ଏଇ ପ୍ରାଇମର୍ଟା ମୋତେ ଭଲ ଲାଗେ। ଆପଣଙ୍କର ବିଭିନ୍ନ ପ୍ରକାର ମାର୍କେଟରେ ପ୍ରାଇମର୍ ମିଳୁଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଏବେ ମୁଁ ଡାଇରେକ୍ଟ ଆପ୍ଲାଏ କରିବି ଫାଉଣ୍ଡେସନ୍। ମୁଁ ଏଇ ଫାଉଣ୍ଡେସନ୍ ୟୁଜ୍ କରେ, ମ୍ୟାଭେଲିନ୍ର ଫିଟ୍ମି। ମୋ ସେଡ଼୍ର ନମ୍ବର ହେଉଛି 115, 115, 115 ବା 115। ମୋର ଏଇଟା ଫେଭରେଟ୍। ଯେତେ ଫାଉଣ୍ଡେସନ୍ ମୁଁ ଲଗେଇଛି, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା କଭରେଜ୍ ବି ପୁରା ଫୁଲ୍ କଭରେଜ୍ ନହେଲେ ବି, ଫୁଲ୍ କଭରେଜ୍ ଆମେ କହିପାରିବା, କିନ୍ତୁ ଯାହାର ବେଶୀ ପିମ୍ପଲ୍ସ ଅଛି ତ ସେମାନେ ତ କନସିଲର ହେଇଆ ୟୁଜ୍ କରି କରିବେ। ଗୋଟେ ପିଲା ଦେଖିଲେ ହସୁଛି। ମୁଁ ମେକଅପ୍ଟା କହିଲେ ସିନା ଆପଣମାନେ ୟୁଜ୍ କରିବେ। ଏ ଦାନ୍ତଟାକୁ ଦେଖାଉଛି ବଢ଼ିଆ ହେଇକି ବସିକିରି ଏଠି।
ମୁଁ ଦେଖଉଛି, କୋଉଠି ଦେଖଉଛି କି? ମୁଁ ତ ତତେ ଦେଖୁଛି।
ଭଲ ହେଇଛି, ମୋତେ ଦେଖୁଥା।
ତୁ ଲଗା, ମୁଁ ଦେଖୁଛି।
ଟିକେ ସେକ୍ କରିଦେବା।
Shake, shake, foundation shake.
ପିଇବୁ କି?
ତୁ ତୁ ପି।
ଫାଉଣ୍ଡେସନ ସେକ୍। ଏ ଯଦି ପିଇବ।
ମୁହଁକୁ ପିଇବ, ମୁହଁ ପିଇବ।
ମୋର ଅଳ୍ପ ଟିକେ ଟିକେ ଦାଗ ଅଛି, ସେଥିପାଇଁ ମୁଁ କନସିଲର ଫାନସିଲର ୟୁଜ୍ କରେ।
ୟୁଜ୍ କରେନି।
ଆପଣମାନଙ୍କର ଯଦି ବେଶୀ କିଛି ଦାଗ ଫାଗ ନାହିଁ, ଆରାମରେ ଖାଲି ଏଇ ଫାଉଣ୍ଡେସନ ନେଇ ଆସିବେ, ବୋଳି ହେଇ ପଡ଼ିବେ।
ନାଇଁ, ଏମିତି ବି ବୋଳିବେନି ଯେମିତି ଭୂତ ଦେଖାହେବେ। ଆରାମସେ ହାଲକା ହାଲକା ଲଗେଇ ଟ୍ରାଏ କରିବ ହେଲା। ଫାଉଣ୍ଡେସନ ବେଶୀ ଲଗେଇଲେ ଭୂତ ଦେଖାହବ। ନହେଲେ କରେକ୍ଟର ୟୁଜ୍ କରିବ ବେଶୀ ଇଏ ଥିଲେ, ପିମ୍ପଲ୍ସ ଥିଲେ, ବ୍ଲାକ୍ ସ୍ପଟ୍ ଥିଲେ।
କଲେଜ ଗୋଇଂ ଗର୍ଲସ ହୁଅନ୍ତୁ ବା ମ୍ୟାରେଡ୍ ହୁଅନ୍ତୁ ବା କିଛି ବି ଆପଣ ଏଜ୍ରେ ଥାଆନ୍ତୁ, ହାଲକା ଫୁଲକା ମେକଅପ୍ ତ ସମସ୍ତେ କରିବା କଥା।
ସବୁଠାରୁ ବେଷ୍ଟ, ହାଲକା ଫୁଲକା ମେକଅପ୍ ବେଷ୍ଟ।
ଏଇଟା ହେଉଛି ଅସ୍ତ୍ର, ଯେଉଁ ଅସ୍ତ୍ରରେ ମୁଁ ମୋର ଫାଉଣ୍ଡେସନଟିକୁ ବ୍ଲେଣ୍ଡ କରିବି।
କରିଚାଲ।
Brush.
କରିଚାଲ। ଟିଂ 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 ଟିଂ। ଭାଗ ଭାଗ ସା ଭାଗ।
କହିଲା ଭାଗା ଭାଗା, ସେ କ'ଣ ଗୀତ ଗାଉଛ ମ୍ୟାଡ଼ାମ?
ଫୁଲ ସ୍ପିଡ ତ।
ଇଏ ଆସିଥିଲେ ମତେ ମେକଅପ୍ କରିବାକୁ।
ମୁଁ ଦେଖୁଛି।
ଖାଲି କ୍ରିମ୍ ଲଗେଇ ଦେଇକି ମତେ ଦେଖିବାରେ ବ୍ୟସ୍ତ ଆଉ ହସିବାରେ ବ୍ୟସ୍ତ। ଏମିତି ହସିଲେ ମୁଁ କେମିତି ମେକଅପ୍ ହେବି?
ମୁଁ ଦେଖୁଛି ତ ମେକଅପ୍ ଲୁକ୍।
ଦେଖ।
ଘଷି ହେଇଯା, ଘଷି ଯା, ଘଷି ଯା।
ଫୁଲଟା ଲଗେଇଛି, ଅଛି ଟି?
ଅଛି ବା, ମୁଁ ଫୁଲର ସେଟିଂ କରିଛି, ସେ ଏତେ ଜଲ୍ଦି ଖସିଯିବ? ହଁ।
ଖସିଗଲେ?
ଖସିଗଲେ ପୁଣି ବାଡ଼େଇଦବା।
ଏଇ ଦେଖିଲୁ, ଫାଉଣ୍ଡେସନ ବ୍ଲେଣ୍ଡ ହେଲା।
ବ୍ଲେଣ୍ଡ ହେଇଛି, ଠିକ ଅଛି। ମେକଅପ୍ ଅଛି, ଏଇଠି ଠିକ ଅଛି।
ଅଛି, ମତେ ଦେଖାଯାଉନି, ତୁ ଟିକେ ଦେଖିକି କର।
ନାଇଁ, ଠିକ ଅଛି, ଠିକ ଅଛି, ଭଲ ଅଛି।
ବ୍ଲେଣ୍ଡ ହେଲା ଭଲସେ?
ଭଲସେ, ହଁ, ଓକେ।
ଯଦି ଆପଣଙ୍କର ଆଖି ତଳ ବେଶୀ କଳା ଅଛି, ତାହେଲେ ଆପଣ ନିହାତି ଭାବରେ କନସିଲର ୟୁଜ୍ କରନ୍ତୁ। ଅରେଞ୍ଜର କନସିଲର ଆସୁଛି। ମୁଁ ବିଶେଷ କିଛି ମେକଅପ୍ ବିଷୟରେ ଜାଣିନି। ମୁଁ ଯେତିକି ମୋ ଉପରେ ଆପ୍ଲାଏ କରିଛି, ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ତୁ ତ ମୋର ୱିଦାଉଟ୍ ମେକଅପ୍ରେ ବି ମୋର ହିରୋଇନ ପରିକା ଲାଗୁଛି।
ଇ ମା, ମୁଁ ଆଜି ରାତିରେ ଶୋଇବି କେମିତି?
ତୁ ଶୋ ନା।
ଏଇ, ମୁଁ ଆଜି କେରଳୀ ଲୁକ୍ ଲାଗୁଛି ନା ବ୍ରହ୍ମପୁରିଆଣି ଲାଗୁଛି ବି?
ମତେ ତୁ କେରଳ ଯୋଉ ଇଏ ବାଲା ଲାଗୁଛନ୍ତି, କଣ ତାଙ୍କ ଭାଷା ମନେ ପଡୁନି।
ମୁଁ ଭାବି ଗୋଟେ କ'ଣ କହିବ ବୋଧେ ଆଉ।
କମେଣ୍ଟ ସେକ୍ସନରେ ବତେଇବେ ଇଏ କଣ ଦେଖାଯାଉଛି। ଆମେ ବନଉଛୁ କେରଳ ଲୁକ୍, ହେଲେ ବ୍ରହ୍ମପୁରିଆ ନା ତେଲେଙ୍ଗାନା ଟାଇପର।
ବ୍ରହ୍ମପୁରିଆ। ମତେ ଲାଗୁଛି ଯାହା ଲାଗୁଛି ଲାଗୁ।
ଆମେ ଗୋଟେ ବନଉଛୁ ଦିୱାଲି ଲୁକ୍ ଆମ ଷ୍ଟାଇଲରେ ହେଲା। କହିବାକୁ ଗଲେ।
ତ ଏଇଟା ହେଉଛି ଲାକ୍ମିର ଫେସ୍ ପାଉଡର। ସମସ୍ତେ ଜାଣିଥିବେ ଲାକ୍ମି ଫେସ୍ ପାଉଡର, ଶସ୍ତା, ସୁନ୍ଦର, ମଜବୁତ।
ଟିକାଉ।
ଟିକାଓ ବାଲା। ତ ଏଇଟା ହେଉଛି ନ୍ୟାଚୁରାଲ ପର୍ଲ, ମାନେ ସେଡ଼୍ର ନାଁଟା। ମୁଁ ମୋ କ'ଣ ସବୁ ସେଡ଼୍ ବି ଲଗାଉଛି, ମୁଁ ସେଇଟା ବି କହିଦେଉଛି। ଟିକେ ନେଇଯିବା ହାଲକା ଫୁଲକା, ଯେଉଁ ଯେଉଁ ଜାଗାରେ ଆମର ଝାଳ ବାହାରେ।
ଟ୍ୟାପ୍ ଟ୍ୟାପ୍ କରେ।
Tap tap tap. ଏସବୁ ଅନ୍ୟମାନଙ୍କ ୟୁଟ୍ୟୁବର ମାନଙ୍କୁ ଦେଖିକିରି ଆମେ ଏଇ ଭିଡ଼ିଓଟା କରୁଛୁ। ଆମକୁ ଆସିନି ଏମିତିଆ ଭିଡ଼ିଓ, ମୋତେ ଆସିନି, ତ ମୁଁ ଟ୍ରାଏ କରୁଛି। କନସିଲର ଲଗେଇଲେ ଟିକେ ହେଭି ହେଭି ଲାଗେ, ସୋ ମୁଁ କନସିଲର ଲଗାଏନି। ଏଇଟା ମିସ୍ କ୍ଲାରିର ୱାଟରପ୍ରୁଫ୍ ଆଇବ୍ରୋ ପେନ୍ସିଲ୍। ତ ଏଇଟା କଲର୍ ସେଡ଼୍ ହେଉଛି ଡାର୍କ ବ୍ରାଉନ୍। ତ ଯଦି ଆପଣଙ୍କର ଜରୁରତ ଅଛି, ଆପଣ ହାଲକା ହାଲକା ଟିକେ ଆଇବ୍ରୋ ଦେବେ, ଯଦି ଆପଣଙ୍କର ଆଇବ୍ରୋ ପତଲା ଅଛି ବା ସେପ୍ ନଥାଏ। ମୁଁ ବେଶୀ ଆଇବ୍ରୋ ୟୁଜ୍ କରେନି। ଯଦି ୟୁଜ୍ କରେ ତ ହାଲକା ଏଇ ବ୍ରାଉନ୍ ହିଁ ଦିଏ, ବ୍ଲାକ୍ ଦିଏନି, ନହେଲେ ମୁଁ ପୁରାପୁରି ହେଇଯିବି ପୁତନା।
ନାଇଁ, ପୁତନା ନୁହଁ, ସେ ଯୋଉ ରାବଣର ଭଉଣୀ ନା କ'ଣ? ସୁପର୍ଣ୍ଣେଖା।
ସୁପର୍ଣ୍ଣେଖା, ତାର ନାକ ଯାଇଥିଲେ
ମତେ ଲାଗେ ଯେ କି ମୁଁ ପୁରା ସୁପର୍ଣ୍ଣେଖା ହେଇଗଲି। ତ ମତେ ବହୁତ ଡର ଲାଗେ ଯାହାର ମାନେ ବହୁତ ମୋଟା ମୋଟା ଆଇବ୍ରୋଜ, ଆର୍ଟିଫିସିଆଲ ଲୁକ୍ସ ଦିଏ।
ଯେମିତି କାଜଲର ଆଇବ୍ରୋ କାହାକୁ ପସନ୍ଦ କହିଲ? ଫିଲ୍ମ ହିରୋଇନ କାଜଲର।
ମତେ ପସନ୍ଦ। ମତେ ଭଲ ଲାଗେ।
ତତେ ଭଲ ଲାଗେ?
Yes.
ଏଡେ ଏଡେ ମୋଟା।
I like Kajol. ସେତେବେଳେ 90sର ସବୁ ହିରୋଇନକୁ ମୁଁ ପସନ୍ଦ କରେ।
I don't like ସେମିତି କହିବାକୁ ଗଲେ ସମସ୍ତେ ପସନ୍ଦ।
ସେମିତି ମୋର ଫେଭରେଟ୍ ହେଉଛି ଦିବ୍ୟା ଭାରତୀ, ଜୁହି ଚାୱଲା, ଦେନ୍ ଆଉ ଗୋଟେ କିଏ ଅଛି, ଶ୍ରୀଦେବୀ।
ସେମିତି କହିଲେ ସମସ୍ତେ ପସନ୍ଦ।
ଶ୍ରୀଦେବୀର ଭଏସଟାକୁ ଛାଡ଼ିଦେଇ ମତେ ତାର ସବୁ ପସନ୍ଦ।
ମତେ ସମସ୍ତେ ପସନ୍ଦ, ହେଲେ ମୋର କେହି ଗୋଟେ ଫେଭରେଟ୍ ବି ନାହାନ୍ତି।
ତାପରେ ଆମେ ୟୁଜ୍ କରିବା, ତାପରେ ଡାଇରେକ୍ଟ ଆମେ I makeup ଦବା। I ମେକଅପ୍ରେ ମୁଁ ବିଶେଷ ନା, ଆଇଲାଇନର।
ଆଇଲାଇନର? ଆଇଲାଇନର ଲଗାଉନା, I shadow.
ମୁଁ ଦୁଇଟା ସ୍ୟାଡୋ ପ୍ୟାଲେଟ୍ ନେଇଛି। ଗୋଟେ ହେଉଛି ମ୍ୟାଭେଲିନ୍ ନ୍ୟୁୟର୍କର, ଆଉ ଗୋଟେ ହେଉଛି ଡେଲି ଲାଇଫ୍ ଫରେଭର 52। ଦୁଇଟା ଭିତରୁ କ'ଣ କୋଉ ଲିଖିଦେବି? ଏଟାରେ ଗୋଲ୍ଡ କଲର୍ ଅଛି, ମାନେ ଟିକେ ଗୋଲ୍ଡ ଦେବା, gold touch, gold and black, black ଆଉ ଗୋଲ୍ଡ ମିକ୍ସ କରିଦେବା। ଟିକେ ଜୁମ୍ କରିଦେବା, ଠିକ୍ ଅଛି? କାହିଁକିନା ମୋତେ ଟିକେ ମିରର ଜରୁରତ ଅଛି, ମୋତେ ଦେଖାଯାଉନି।
ଦରକାର ନା।
ତ ସ୍ପେଶାଲି ଗୋଟେ ବ୍ଲାକ୍ ଅଛି ଏଠି, ସିମରି ବ୍ଲାକ୍ ଅଛି। ମୁଁ ଭାବୁଛି ସେଇଟା ଆପ୍ଲାଏ କରିବି। କରିବା ଏଇଟା କରିବା।
କର, ତତେ ଭଲ ମେକଅପ୍।
ଯଦି ବିଲେଇ ଭଳିଆ ହେଇଯିବି ଯଦି?
ବିଲେଇ ହେଲେ ମିଆଉ ମିଆଉ ହବ, ଆଉ କ'ଣ କରିବା? ଘର ଭିତରେ ଆଜି ମିଆଉ ମିଆଉ ହେଇ ବୁଲିବୁ।
I don't, ମୋତେ ଆକ୍ଚୁଆଲି I ମେକଅପ୍ରେ ହିଁ ମୁଁ ସବୁଠୁ ଅଧିକା ଫେଲ୍ ହୁଏ। ମୋତେ ଆସେନି I makeup କରି। ତ ଯଦି କିଛି ଭୁଲ ଭାଲ ହୁଏ।
ହିଁ ଠିକ୍, ଗୋଲ୍ଡ ଆଉ ଏଇଟା।
ଗୋଲ୍ଡ ଦେବା ଯେ, ହାଲକା ଟିକେ ଏଇଟାକୁ ଗ୍ରୀସ୍ କରି କଟ୍ଟା ଲଗେଇଦେବା ଆମର ଆଖିର।
ଧରିବି? ଆଇଟା ଧରିବି?
ଆଇଟା ଧରି ମାନେ ମୋ ଆଖିଟା ଧରି ପକେଇବୁ?
ନାଇଁ, ଏମିତି ହାଲକା ସେ ଏମିତି।
ଖାଲି ଗୋଟେ କଟ୍ ଦେବା ପାଇଁ, ଆଉ ଦାଦା କିଛି ଦରକାର ନାହିଁ।
ନାଇଁ ତ।
ଦେଖିବା। ହଁ, ମୋତେ ଲାଗୁଛି କି ମୁଁ ସୁପର୍ଣ୍ଣେଖା ଆଜି ହେବି।
ନାଇଁ, ହବନି।
ହାଲକା ସୁପର୍ଣ୍ଣେଖା ଲୁକ୍ ତ ଆସିଲାଣି।
ନାଇଁ, ସେମିତି କହନି।
ଆଉ ଗୋଟେ କୋଉଟା? ହଁ, ଏବେ ଫରେଭର 52ର ସେଡ୍ ନେଇଯିବା ଗୋଟେ। ଏଇଠି ଗୋଟେ ଗୋଲ୍ଡ ଅଛି, ଗୋଲ୍ଡ ତ ନୁହଁ, ବ୍ରୋଞ୍ଜ ଅଛି। ହଁ, ବ୍ରୋଞ୍ଜ କଲର୍ ଲାଗୁଛି।
ହଁ, ଲଗା। ସେ ହାଲକା ଟିକେ।
ତ ଏଇଟାକୁ ବ୍ଲେଣ୍ଡ କରିବା ନିହାତି ଦରକାର। ମୁଁ ଜାଣିପାରୁନି କ'ଣ ହେଉଛି, ବ୍ଲେଣ୍ଡ ହେଉଛି?
ଏମିତି ଏମିତି ବ୍ଲେଣ୍ଡ କର।
ଆଁ?
ଟିକେ ଏମିତି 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 ବ୍ଲେଣ୍ଡ କର। ନା କରିଦେବି?
କରିପାରିବୁ?
ହୁଁ।
ବ୍ଲେଣ୍ଡ କରିପାରିବୁ ଯଦି କଲୁ ନେ ତ।
ଦେ।
ବିଲେଇ କରିଥିବୁ, ବହେ ପିଟିବି ଘରେ ପଶିକିରି।
କ୍ଷୀର ପିଇବା।
ଏପଟ ନେ ଆଗ, ଏଇଟା।
ମୁଁ ସବୁ ହାତ ଭଲ ପାଏ, ହାତରେ କରିବା ପାଇଁ। ତୁ ସବୁ ବ୍ରସ୍।
ହାତରେ ନେଇକି ବୋଳିକି ପଡ଼ିବୁ।
ମୁଁ ହାତରେ ଲଗେଇବାକୁ ଭଲ ପାଏ।
ଠିକ୍ ଲଗେଇଲୁ?
ଦେଖୁନୁ।
ଠିକ୍ ଅଛି, ଠିକ୍, thank you.
ତୁ ଦେଖୁନୁ।
ହେଇଗଲା ବା, ଦେ, thank you.
ମତେ କିଛି ଏତେ ଆସେ ନାହିଁ।
ମୁଁ କିନ୍ତୁ I lashes ଲଗେଇବିନି। ମୋତେ I ଲ୍ୟାସେସ୍ରେ ମୁଁ ପୁରା ରାକ୍ଷସୁଣୀ ଲାଗିବି। ଟିକେ ହାଇଲାଇଟର ସାମାନ୍ୟ
ଆଖି ସେ ଉପରେ ଟିକେ ଲଗେଇ।
ଏଇଠି ଦେଇଦେବା, ଠିକ୍ ଅଛି? ହେଲା, ଚଳିବ।
ଓକେ, ତୁ ତ କମ୍ ମେକଅପ୍ ୟୁଜ୍ କରୁନା, ଠିକ୍ ଅଛି, ଚଳିବ।
ମୁଁ I makeup ବିଲକୁଲ ନିଏ ହିଁ ନାହିଁ।
ବେଶୀ ନଉନା, ହଁ, ମୁଁ ଜାଣିଛି, ତୁ ବେଶୀ କିଛି।
ମୁଁ କେବଳ ମସ୍କାରା ଲଗେଇବାକୁ ଭଲ ପାଏ, କାଜଲ ବାଜଲ ବି ମୁଁ ଲଗାଏନି।
କାଜଲ ବି ବେଶୀ ପସନ୍ଦ।
ଆପଣମାନଙ୍କୁ ମୁଁ ପୁରୁଣା ବ୍ଲଗ
ଲାଇନର ତ ଲଗଉ ହିଁ ନାହୁଁ।
ଲାଇନର ବି ଲଗାଏନି।
ଆସେ ହିଁ ନାହିଁ ଆଉ ଠିକ୍ ସେ ଆଉ।
ମୋର ଲାଇନର ଲଗେଇବାକୁ ଗଲେ ମୋ ହାତ ଖାଲି ଏମିତି ଏମିତି ଥରିବ, ତ ମୁଁ ଲଗାଏନି।
ହାତ ଥରିବ।
ଆ ଦେହରେ ଆଉ ଜରୁରତ ଅଛି ଲାଇନର?
ନା, ଲଗେଇଲେ ଟିକେ ହାଲକା ଭଲ ଲାଗନ୍ତା। ଇଚ୍ଛା ତ ହଉଛି ଲଗେଇବା ପାଇଁ, ହେଲେ କ'ଣ କରିବି?
ଇଏ ଗୋଟେ ଅସ୍ତ୍ର।
ଏ ଅସ୍ତ୍ର ବହୁତ ଡେଞ୍ଜରସ୍ ଅସ୍ତ୍ର, ମତେ ଭାରି ଡର ମାଡ଼େ।
କିଆ? କିଛି ଡର ନାହିଁ, ଏଇଟାକୁ ଏମିତି ରଖିଦେବୁ।
ଆଖି ପତା ଉଡ଼ିକି ଫେର ଏଠି।
ଚାପ। ପଳେଇବ ନା, କଇଁଚିରେ କାଟି ପକେଇବ।
ହେ, ମତେ ବହୁତ ଡର କହନା। ମୁଁ କାହିଁ ସେଇଥିପାଇଁ ମେକଅପ୍ ନେବାକୁ ପସନ୍ଦ କରେ ଟୋଟାଲ।
ହଁ, ହେଇଗଲା। ଏବେ ଆମେ ଲଗେଇବା ମସ୍କରା।
ମସ୍କରା ତ ଲଗା। ଆମେ ତ
ଫେଭରେଟ୍ ହେଉଛି ମୋର ମସ୍କରା। ମୁଁ ଆଖିରେ କେବଳ ମସ୍କରାଟା ହିଁ ଲଗେଇବା ପସନ୍ଦ କରେ। ଆଉ ବ୍ଲେଣ୍ଡ କରିବାର ଥିଲା କି ନା? ନା, ଚଳିବ।
ନା, ଚଳିବ, ଠିକ ଅଛି ତ।
ଏ ମି ପୁଚ ପୁଚ କେମିତି ଗୋଟେ ଗୀତ ଗାଏନି, ଟାଣା। ତୁ ଏମିତି ଗୋଟେ ମ୍ୟୁଜିକ୍ ଦଉନୁ, ମେକଅପ୍ ହେବାକୁ ଖୁସି ଲାଗିବ।
ଓହୋ।
ହଁ, ଏଡ଼େ ଭୂତ କହିଲି ବୋଲି ସତରେ ମ୍ୟୁଜିକ୍ ଦଉଛି।
ଦେଲି ହେଲା ତ, ଇଚ୍ଛାଟା ପୂରଣ କରିବା ଆମର ହଉଛି କର୍ତ୍ତବ୍ୟ।
କର୍ତ୍ତବ୍ୟ। ସାଙ୍ଗ ହବ ତ।
ପାଳିଯିବା, ସାଙ୍ଗଟା ଗୋଟେ ପାଳିଛି।
ସାଙ୍ଗ ଗୋଟେ ପାଇଛି ସିଏ ଆଉ।
ପାଇଛି ଗୋଟେ ଅଲଗା, ପାଳିଛି ପାଳିଛି।
କେଞ୍ଚି ହେଇଗଲା।
ଭେରି ଗୁଡ୍। ଦେଖ, ମାମାର କେଞ୍ଚି ହେଇଗଲାଣି। ହାଲକା ସେ ଲଗାରେ ଦେଖିକି। ଆଖି ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ।
ଥରେ ମୁଁ ହରେଇବାକୁ ବସିଥିଲି।
ବସିଥିଲି, ଭଗବାନ ଦ୍ୱାରା କେମିତି ଭଲ।
ହଁ, ଜଣେ କମେଣ୍ଟ କରିଛନ୍ତି ଯେ କ'ଣ ହେଇଥିଲା ଆଖିରେ ଆମର, କ'ଣ ପ୍ରୋବ୍ଲେମ ହେଇଥିଲା।
କୁହନି। କୁହନି। ବହୁତ ଟେନସନ। ମୁଁ ତାକୁ ଛାଡ଼ି ଦେଇ ଆସିଥିଲି, ମୋର ଭାରି ଦୁଃଖ।
ଛାଡ଼ି ଦେଇକି ଆସିଥିଲା, ମତେ କହୁଛି ପୁଣି।
କଣ କରିବି, ସେ ସିଚୁଏସନଟା ମୋର ବହୁତ, ଇଆଡ଼େ ଫ୍ୟାମିଲି ଟେନସନ, ସିଆଡ଼େ ଇଏ ଗୋଟେ ସେତେବେଳେ ନାଟକ କରିଥିଲା ବସିକି।
ନାଟକ କରିଥିଲି,
ଲେନ୍ସ ଲଗେଇ ନାଟକ।
ଆକ୍ଚୁଆଲି ଗୋଟେ ପାର୍ଟି ଥିଲା ତ, ସେ ଗୋଟେ ଫ୍ୟାମିଲି ପାର୍ଟି ହେଉଥିଲା, ସେଥିରେ ମୋତେ ତ ଲେନ୍ସ ଲଗେଇବାକୁ ବହୁତ ନିଶା ଘାରିଥିଲା। ମୁଁ ଲେନ୍ସ ଲଗେଇ, ମୁଁ ସବୁବେଳେ ବହୁତ, ମୁଁ 2015ରୁ ଲେନ୍ସ ଲଗାଉଥିଲି। ମୋତେ କିଛି ଇଫେକ୍ଟ ମାନେ ଖରାପ ହେଇନଥିଲା, ମୋ ଉପରେ କିଛି ମାନେ ଫରକ ପଡ଼ିନଥିଲା। କିନ୍ତୁ ହଠାତ୍ ଥରେ ସେଇଥରକ କ'ଣ ହେଲା କେଜାଣି, ଲେନ୍ସଟା ପୁରା ରିଆକ୍ସନ୍ କରିକି ମୋ ଡୋଳାଟାକୁ ପୁରା ମାନେ ଇଏ କରିଦେଇଥିଲା, ପୁରା ରଫ୍ କରିଦେଇଥିଲା, ଚିରି ଦେଇଥିଲା ପୁରା।
ପୁରା କଟି।
ଡକ୍ଟର କହିଲେ ଆଉ ଟିକେ ଡେରି ହେଇଥିଲେ ଅନ୍ଧ ହବାଟା ତ ସିଓର।
Sure.
ମାନେ ମୁଁ ଅନ୍ଧୁଣୀ ହେଇକି ବୁଲୁଥାନ୍ତି ନା।
ପୁରା ଅନ୍ଧ, ଜଷ୍ଟ ଇମାଜିନ୍ କର। ଆଉ ଭୁଲ ଲେନ୍ସ ଲଗା ତ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ବ୍ଲସର ନଥିବ ତ ଗୋଟେ କାମ କରିବେ। ମୁଁ ପ୍ରାୟ ଟାଇମ୍ ଏଇଟା କରେ, ମୁଁ ବ୍ଲସର ୟୁଜ୍ କରି କରେନି, ଭଲ ଲାଗେ ୟୁଜ୍ କରିବାକୁ।
ମୁଁ ବି ଏଇଟା କରେ। ମୁଁ ବି ଏଇଟା କରେ।
ଆମେ ଆମ ଅସ୍ତ୍ର ଗୋଟେ ବାହାର କରିବା। ଇଏ ହେଉଛି shade, ଏଇଟା ହେଉଛି ଲିପଷ୍ଟିକ୍।
ଯୁଗାଡ଼। ଯୁଗାଡ଼ ମୋ
ଏଇଟା ମୁଁ ଓଠରେ ବି ଲଗେଇବି ଆଉ ବ୍ଲସର ବି ଦେବି। ଆର ଏଇଟା ହେଉଛି ଲାକ୍ମି 9 to 5, shade ହେଉଛି ସ୍କାରଲେଟ୍ ଡ୍ରିଲ୍। ଓକେ।
ୟେସ୍।
ଆଗେ ଓଠରେ ଦେଇ ଦେଉଛି।
ଇଏ ଆମର ହଉଛି ଯୁଗାଡ଼। ଗୋଟେ ଅସ୍ତ୍ର ଦିଟା କାମ, ଯେମିତି କହନ୍ତିନି ଗୋଟେ
ଦିଟା ନୁହଁ, ଆପଣଙ୍କୁ ତିନିଟା ବି କରିପାରିବେ ଚାହିଁଲେ, ଆକୁ shadow ବି ଲଗେଇ ପାରିବେ।
I shadow। ଗୋଟେ ଗୁଣରେ କେତେଟା ତମେ ଶିକାର କରିପାରିବ?
କରିପାରିବ ଯେତେ।
ମେକଅପ୍।
କୁଆଡ଼େ ଯିବୁ?
ଜଗତପୁର।
ସେଠି କିଏ ଅଛି ବା ତୋର?
ମୋ ପ୍ୟାରୀ ସିକୁହୁ ଏବେ ନ୍ୟୁ ନ୍ୟୁ ବର୍ନ ହେଇଛି, ତାକୁ ଦେଖା କରିବାକୁ ଯିବି।
ଥାଉ।
ଦେ, ବ୍ଲେଣ୍ଡ କର, blend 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 blend. ପୁରା ପିଙ୍କିଷ୍ଟ। ଓ ତ ଚାଲ, ଆଜି ପାର୍ଟିକି ଚାଲ ଆଜି।
କୋଉଠି?
ପାର୍ଟି ଲୁକ୍ ବନଉଛୁ, ଚାଲ ପାର୍ଟି ବନେଇ ଯିବା କୋଉଠି ଗୋଟେ। ମୁଁ ତ ଛାଡ଼ି।
ବ୍ଲସର ହେଇଗଲା। ମୁଁ ଲିପଷ୍ଟିକକୁ ମୋର ବ୍ଲସର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ରହିଲା ଆମର
ହାଇଲାଇଟର।
ହାଇଲାଇଟର। ୟା ବିନା ତ ମେକଅପ୍ ଅଧୁରା।
ଅଧୁରା।
ମୁଁ ଆପଣଙ୍କୁ କହିବି, ଆପଣ କିଛି ଲଗାନ୍ତୁ ନ ଲଗାନ୍ତୁ, ହାଇଲାଇଟର ଗୋଟେ ନିହାତି ଭାବରେ କିଣିକି ରଖନ୍ତୁ। ୱିଦାଉଟ୍ ହାଇଲାଇଟର ଆପଣଙ୍କର ମେକଅପ୍ କମ୍ପ୍ଲିଟ୍ ହେବନି। ଓକେ, ସୋ ମୁଁ ଏଇ ଯେଉଁ ହାଇଲାଇଟରଟା ୟୁଜ୍ କରୁଛି ଆଜି, ସେଟା ହେଉଛି ମେଭଲିନ୍ର ମାଷ୍ଟର କ୍ରୋମ୍ର, ସେଡ୍ ହେଉଛି ରୋଜ୍ ଗୋଲ୍ଡ। ରୋଜ୍ ଗୋଲ୍ଡର ଏଇଟା ସେଡ୍। ଆକୁ ଅଧା ଖଣ୍ଡିଆ ମୋ ପୁଅ ଖାମୁଡ଼ିକି କେମିତି ନେଇଯାଇଛି ରାମ୍ପୁଡ଼ିକିରି, କିନ୍ତୁ ବହୁତ ସୁନ୍ଦର ସେଡ୍। ଆକୁ ୟୁଜ୍ କରିବା। ଦେଖିପାରୁଥିବେ ସାଇନ୍। ଠିକ୍ ଅଛି, ଆଉ ଦେବା କିରେ?
ପୁରା ଜଳୁଛୁ।
ଜଳିଲିଣି? ପୋଡ଼ିଯିବି ପୁରା।
ନା, ସେତିକି ଜଳ।
ଏଇଟା ଟିକେ ନାକ ଉପରେ ଲଗେଇଦେବେ। ହଁ, ଯଦି ଆପଣଙ୍କ ନାକ ଟିକେ ପକୋଡ଼ା ସାଇଜ୍ର ଥିବ, ତାହେଲେ ଆଗେ ତାକୁ ସେପ୍ ଦେବେ। ସେଥିପାଇଁ କି ଆପଣଙ୍କୁ କନସିଲର ଦରକାର ପଡ଼ିବ, ଟିକେ ଡାର୍କ କନସିଲର, ତାକୁ ଆପଣ ସେପ୍ ଦେବେ। ମୋତେ ଏତେ ଯାତ୍ରା କରିବାକୁ ଭଲ ଲାଗେ ନା, ତ ମୋର ଯାହା ଯେତିକି ଅଛି ମୁଁ ସେତିକିରେ କାମ ଚଳାଉଛି ହାଲକା।
ମୁଁ କହିଥିଲି ନା, ତୁ ମୋର ୱିଦାଉଟ୍ ମେକଅପ୍ରେ ମୋର ସୁନ୍ଦରୀ, ମୋ ହିରୋଇନ।
ନା, ତାହେଲେ ବି ଲୋଭ ଟିକେ ହେଉଛି, ମେକଅପ୍ ହେବାକୁ ହେବିନି ନା? ତୁ କହିଦେଲେ ମୁଁ ମେକଅପ୍ ଛାଡ଼ିଦେବି? ହେବା ଟିକେ ହେଇଛି।
ହଁ, ହେଇଛି। ଦିୱାଲିଟା ଆସୁଛି ଆମର, ହବ ନା? ଦିୱାଲି ଟିକେ ଦେଖନ୍ତୁ।
ତ ପ୍ରାୟତଃ ମେକଅପ୍ ଆମର ସରିଗଲା। ତ ଆଉ ଟିକେ ଆମେ ହାଇଲାଇଟରଟା ନେଇକିରି ଆମର ଏଇ ଯେଉଁ ବୋନ୍ ଅଛି, ବିୟୁଟି ବୋନ୍ ବୋଲି କୁହନ୍ତି, ଯେଉଁମାନେ ଟିକେ ତନୁ ପାତଳି ଥାଆନ୍ତି ସେମାନଙ୍କ ଦେଖାଯାଏ। ମୋର ତ ଦେଖାଯାଉନି, ମୁଁ ମୋଟିଟା। ପୁଣି ହସିଲା, ଖାଲି ହସୁଛି, ମୁଁ କାନ୍ଦିବି ଏଥର। ଏବେ ରହିଲା ବିନ୍ଦି ଲଗେଇବା। କେଉଁ ବିନ୍ଦିଟା ଲଗେଇବା? କଲର୍ ଟିକେ ବାଛିଥିଲୁ, ଏଇଟା ନା ରେଡ୍?
ନାଇଁ, ତୁ ଏଇଟା ପିନ୍ଧ।
ମେରୁନ୍ ମ୍ୟାଚ୍ କରିବନି ମୁଁ।
ଦେଖେଇବା।
ଦେଖିବା, ଏଥିରେ ଷ୍ଟୋନ୍ ୱାର୍କ ଅଛି, ସେଇଥିପାଇଁ କହୁଛୁ।
ଦେଖିଆ। ଏ ଜଳୁଛି ଫୁଲ, ମୋ ଜଳିଲା।
ଜଳିଲା। ସୁନ୍ଦର ମୁଁ ଲାଗୁଛି।
ଆଉ ଦିବାଲି।
ଆଉ କାନର ବେକର ଦେ, ମୁଁ ପିନ୍ଧିବିନି କାନର ବେକର।
ନେ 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 ନେ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ।
ଦେ, ଦେ, ପିନ୍ଧା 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 ପିନ୍ଧା। ବେକରଟା ମୁଁ ଆଣିନି ମୋ ବେକର।
ଲୋ, ମାମାଙ୍କୁ କହିଥିଲେ ପରା।
ଆ ମାରିଦେଲା ଲୋ।
ଆସ୍ତେ ରହ ଲୋ।
ଆ ଏଇଟା ମତେ କାନରେ ପିନ୍ଧଉଛି ନା, ମୋ କାନରୁ ଫାଳେ ନବ।
କଣ କଲୁ?
କାଟୁଛି।
କାଟୁଛି? ହେ ଭଗବାନ, ମୁଁ ତ ନେଲି ପସେଇଲି, ଆମେ କାଟିଲା କେମିତି ହେଇଛି ଦେଖିଲୁ? ମାମା ଭଲ ଦେଖାଯାଉଛି? ଆଁ ତ ମାମାର।
ହେଲା, ପେଚ, କାନର ପେଚ ଛାଡ଼େ।
ଆଉ କଣ ରହିଲା? ନଥମଣି।
ନଥମଣି।
ନଥମଣି, ଯେମିତି ଗୋଟେ ଗାନା ନଥିଲା, ଏ ରୁକୁମଣି ରୁକୁମଣି, ଇଏ ହଉଛି ନଥମଣି।
ନତମଣି କହିଲାଣି, ନତମଣି।
ନେ, ମୋ ନଥମଣି ଟିକେ ଲଗେଇ ଦେ। ସେଟା ପୁରା ଫିକ୍ସ କରିବାକୁ ପଡିବ।
ମୋ ଚୁଟି ହଉନାହିଁ।
ସେ ଅଂଶୁ ପଛରେ ଇଏ କରୁଛି ନା।
ଅଂଶୁ।
ଟିକେ ରହିଯା।
ଟିକେ ରହ, କାମଟା ବିଗିଡ଼ି ଯିବ ଆମର।
ଆଣ୍ଟି ଏଇନା ପଳେଇବେ।
ଯା ନା ଆମର।
ନାଇଁ ଲୋ, ମୁଁ ଯିବି ବା, ଡାକରା ଆସିଲାଣି ଟିକେ।
ଏଇଟା ପୁରା ମୋ ଛିଙ୍କ ଲାଗିବ।
ଦେଖ, ଜଷ୍ଟ ଟ୍ରାଏ କର। ଲୋକ ଆମ ଦେଖିବେ ନା, ତମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବନି କି ଆମ
ଦେଖୁଛ ସାଙ୍ଗମାନେ, ତମ ପାଇଁ ମୁଁ କେତେ କଷ୍ଟ କରୁଛି। ଖରାବେଳେ ଖାଇକି ଶୋଇବା ଟାଇମଟାରେ ବସି ଏଇଆ କରୁଛି।
ତା ସାଙ୍ଗରେ ମତେ ବି ଖଟଉଛି।
ମୋ ମାମା ବି ଏତେ କଷ୍ଟ କରୁଛି।
ମାମା କଷ୍ଟ କରୁଛି, ଆଉ ଆଣ୍ଟି କଷ୍ଟ କରୁନାହିଁ?
ନା।
ଆଣ୍ଟି କିଛି କଷ୍ଟ କରୁନି।
ଆଣ୍ଟି ବି କଷ୍ଟ କରୁଛି।
ଆଣ୍ଟି କିଛି କଷ୍ଟ କରୁନି।
ଆଣ୍ଟି ଶୋଇଥାନ୍ତା କିଙ୍କା।
ଆଣ୍ଟିର ନିଦ୍ରା ଭଙ୍ଗ କରିଦେଇଛି ମାମା।
ତୁଇ ଲାଗିଛି, ତୁଇ ଲାଗିଛି, ତୁଇ ଲାଗିଛି।
ମୁଁ ଆଉ ବାକି ରହିଲା ଖାଲି ଆମର ସିନ୍ଦୁର। ଅଂଶୁ, ଗଲେ ମୋର ସିନ୍ଦୁରଟା ନେଇ ଆସିବୁ।
ଯା।
ମାରେ।
ହଁ।
ସିନ୍ଧୁ।
ହଁ, ଚିନ୍ଦୁ।
ନା, ନେଇକି ଆଇଛି ଲୋ। ହେଇଛି ଲୁକ୍ ଦେଖି।
ଦେଖନ୍ତୁ ସାଙ୍ଗମାନେ, ମୋ ଲୁକ୍ସ କେମିତି ଲାଗୁଛି। ଆଉ ଖାଲି ସିନ୍ଦୁରଟା ଟିକେ ଲଗେଇବା ବାକି ଅଛି। ସିନ୍ଦୁରଟା ଲଗେଇଦେଲେ ଆମର ଲୁକ୍ସ କମ୍ପ୍ଲିଟ୍।
Complete.
ଆଉ ଆପଣ ଚାହିଁଲେ ତଳେ କାଜଲ ଫାଜଲ ବି ଲଗେଇ ପାରିବେ। ହାଲକା ଟିକେ ମୁଁ ବ୍ରାଉନ୍ର ଏ ଯେଉଁ ଅଛି ଆଇବ୍ରୋଟା, ତାକୁ ଟିକେ ଟିକେ ଦେଇଦେଉଛି for a complete look.
Simple look, not a ଝାଲାମାଲା look.
ଆପଣ ସିମ୍ପଲ୍, ସୋଭର ଆଉ ଗର୍ଜିୟସ୍ ଲାଗିବେ। ହେଲା।
ତ ଏଇଟା ହଉଛି ଆମ ଦିୱାଲି ଲୁକ୍, କମ୍ପ୍ଲିଟ୍ ହେଇଯିବ।
କେତେ ଜଣ ଦିୱାଲି କୁହନ୍ତି, କେତେ ଜଣ ଦିଆଲି କୁହନ୍ତି। ଦିଆଲି ଆସିଛି।
ଆମ
ଆଉ ହଁ, ମୁଁ ନେକ୍ସଟ ସେଟ୍ ବି କିଛି ଲଗେଇନି।
ଲଗେଇବା ବାକି।
ଛଡ଼ା କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ହାଇଲାଇଟରଟା ଜଳୁଛି କି ନାହିଁ ଟିକେ ଦେଖିଦିଅ।
ଫୁଲ ଜଳୁଛି।
ଠିକ୍ ଅଛି। Thank you darling.
ହେଲା।
ଓ ଲୋ କହିଲାଣି। ଖାଲି ମୁଁ ଆସିଲେ ସିନ୍ଦୁରଟା ଲଗେଇବି। ମୋ ଫୁଲ ମୁଁ ଖୋସା କରିଥିଲେ ବି ଭଲ ଲାଗିଥାନ୍ତା, କିନ୍ତୁ ଆଉ ଖୋସା କରିବାକୁ ପେସେନ୍ସ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଖୋସା କରିପାରିବେ, ମୁଁ କରିନି। ଆଉ ହଁ, ଚୁଡ଼ି ବି ମୁଁ ପିନ୍ଧିଦେଇଛି।
ଆଣ।
ଆଣିଲୁ ବାବା, ଦେଲୁ। Thank you. ମୋ ପୁଅ ଆଣିଛି ସିନ୍ଦୁର।
Thank you ଧନ।
ଦେ।
ନେ, ଆଲ।
Thank you. Without ସିନ୍ଦୁର ମେକଅପ୍ଟା ମାନେ ଫୁଲ୍ ଅଧୁରା, ସେ ବି ମ୍ୟାରେଡ୍ ଲୋକଙ୍କ ପାଇଁ।
ଫୁଲ୍ ଅଧୁରା।
ଆପଣ ଯଦି ମ୍ୟାରେଡ୍ ତାହେଲେ ଏଇଟା କମ୍ପ୍ଲିଟ୍ କରିବେ। ଯଦି ମ୍ୟାରେଡ୍ ନୁହନ୍ତି ତାହେଲେ ସେତିକିରେ ସରିଗଲା। ବ୍ଲାକ୍ ବିନ୍ଦି ବି ଆପଣ ଲଗେଇ ପାରିବେ। କେରଳୀ ମାନେ କ'ଣ କରନ୍ତି ନା, ଏଇଠି ଗୋଟେ ହ୍ୱାଇଟ୍ କଲର୍ର, ଆମର ଯେମିତି ଚନ୍ଦନ ଆସୁଛି ବୋଧେ, ସେମିତି ଗୋଟେ କ'ଣ ଲଗାନ୍ତି। ମୁଁ ବି ଜାଣିନି।
ହ୍ୱାଇଟ୍ କଲର କୁମକୁମ।
କୁମକୁମ ଭଳିଆ ଗୋଟେ କ'ଣ ଲଗାନ୍ତି ନା ପୂଜା ପୂଜି କରିକିରି। ତ ବାସ୍, ଆମର କମ୍ପ୍ଲିଟ୍ ହେଇଯାଇଛି ମେକଅପ୍ ଲୁକ୍। ମୁଁ ଆପଣଙ୍କୁ ଛିଡ଼ା ହେଇକି ବି ଥରେ ଦେଖେଇ ଦେଉଛି ମୋ ଲୁକ୍ସଟା କେମିତି ଲାଗୁଛି।
ଚାଲେ।
Thank you ସାଙ୍ଗ।
Thank you ଲୋ। କଣ ପାଇଁ ମତେ thank you କହିଦଉଛୁ ସାଙ୍ଗକୁ? ନୋ thank you, no ଚଲି।
କେତେ କଥା।
ଏତେ କଥା ଜାଣିଛୁ?
ଆଉ ତୁ ମତେ ସବୁବେଳେ thank you କହିବୁ, ଠିକ ଲେଖିକି ରଖ, ସବୁବେଳେ thank you କହିବୁ।
ଇ ମା,
ଆଉ ମାମା ସବୁବେଳେ thank you ମତେ କହୁଛି ନା, ସବୁବେଳେ thank you କହୁଛି, ଏଥର ଲେଖିକି ଦବ ମତେ thank you.
ଲେଖିଦେବା। କାର୍ଡ ଗୋଟେ କରିଦେବି।
ଲେଖି ତ
ମନା କରୁଛି ମାମାକୁ, ସବୁବେଳେ ମନା କରୁଛି ମତେ thank you କହିବୁ ନାହିଁ।
ଏଇ ବିନ୍ଦିଟାରେ ଭଲ ଲାଗୁଛି ନା ରେଡ୍ଟା ଲଗେଇକି ଥରେ ଦେଖିବା? କାଢିକି ଥରେ ଟ୍ରାଏ ଗୋଟେ ଥର।
ଟ୍ରାଏ କରିଦେ, ଟ୍ରାଏ କରିଦେ। ତତେ ତ ରେଡ୍ ହିଁ ବହୁତ ପସନ୍ଦ ଲାଗେ, ମତେ ଭଲ ଲାଗେ।
ମତେ ରେଡ୍ ଭଲ ଲାଗେ ମେରୁନ୍ ଅପେକ୍ଷା। ନାଇଁ, ସେଟା ଭଲ ଲାଗୁଥିଲା ନା?
ଆଜି ଟିକେ
ଲେସ୍ ମତେ ଭଲ ଲାଗେ।
ରେଡ୍ ଭଲ ଲାଗୁଥିଲା ନା ସେଟା ଭଲ ଲାଗୁଥିଲା?
ଭଲ ଲାଗେ।
କୋଉଟା ଲଗେଇବି? ନେ, ସେଇଟା କରିଦେବା।
ଲଗେଇଥା ଟିକେ, ଦିୱାଲି ଲୁକ୍ରେ ଟିକେ ସେ ଟିକେ ଜଳିଆ ଟିକେ ନିହାତି ଦରକାର।
ଠିକ ଅଛି, ଆଉ ଟିକେ ତଳକୁ।
ହଁ, ପୁରା ବଢିଆ।
ବଢିଆ ଅଛି।
ପୁରା ବଢିଆ ଅଛି ନା? ମୋ ପୁଅ କହିଥିଲା ବଢିଆ ଅଛି ମାନେ।
ତାହେଲେ ମୁଁ ଖରାପ କହିଲି କି ବା?
ନାଇଁ, ତୁ ବି କହିଲୁ ବଢିଆ ହେଇଛି।
La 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 la. La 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 la. सजना है मुझे सजना के लिए, सजना है मुझे सजना के लिए, जरा उलझी लटे संवार लूं, हर अंग का रंग निखार लूं।
ତ ଫ୍ରେଣ୍ଡସ୍, ଆପଣମାନେ ମୋର ମେକଅପ୍ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ବିଶେଷ କରିକି ଏଇଟା ଝିଅମାନଙ୍କ ପାଇଁ ବା ହାଉସ୍ ୱାଇଫ୍ ମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି କି ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ। ଆଉ କିଛି ଜିନିଷ ଯଦି ମୋଠୁ ଆପଣ ଶିଖିପାରୁଛନ୍ତି, ଯଦି ମୋତେ ବହୁତ ଖୁସି ହେବ, ଖୁସି ଲାଗିବ କି ଯାହା ହଉ ମୁଁ କିଛି କାହା କାମରେ ତ ଲାଗିଲି। ତ ଏ ଲୁକ୍ସଟା ମୁଁ ଆପଣଙ୍କ ସାମ୍ନାରେ ହିଁ ନେଇଛି, କିଛି ଆ ଦେହରେ ଆଉ ପଛରେ କିଛି ନାହିଁ, ସବୁକିଛି ଆପଣଙ୍କ ସାମ୍ନାରେ ନେଲି। I ମେକଅପ୍ଠୁ ଆରମ୍ଭ କରିକି ଲିପ୍ସ ପର୍ଯ୍ୟନ୍ତ ସବୁକିଛି ଆପଣମାନଙ୍କ ସହିତ ଦେଖେଇଛି। ଆଉ ଶାଢ଼ୀ ମୋତେ ମୋ ସାଙ୍ଗ ଲିନୁ ପିନ୍ଧେଇ ଦେଇଛି। ଆପଣମାନେ ଚାହିଁଲେ ଏ ଲୁକ୍ଟିକୁ ଦିୱାଲିରେ ନେଇପାରିବେ, କୌଣସି ବି ଅକେଜନରେ ଆପଣ ନେଇପାରିବେ, ସେମିତି କିଛି ନାହିଁ କି ପର୍ଟିକୁଲାର ଆମକୁ ଦିୱାଲିରେ ଏମିତି ଲୁକ୍ ନେବାର ଅଛି ବା ଫିର୍ କେବଳ କେରଳୀ ମାନେ ହିଁ ଏ ଲୁକ୍ସ ନେଇପାରିବେ, ଆମେ ନେଇପାରିବାନି, ସେମିତି କିଛି ତ ନାହିଁ ନା ଅବଷ୍ଟାକଲ୍ସ। ତ ଆମେମାନେ ୟୁଜ୍ କରିପାରିବା, ଆମେ ନେଇପାରିବା ଲୁକ୍ସ। ମୋତେ ତ ସବୁ ପ୍ରକାରର ଲୁକ୍ସ ନେବାକୁ ଭଲ ଲାଗେ। ମୁଁ ଜାଣିବାକୁ ଚାହେଁ କି ସେ ଲୁକ୍ସରେ ମୁଁ କେମିତି ଲାଗୁଛି, ମୋତେ ଦେଖିବାକୁ, ମୋତେ ମୋ ନିଜକୁ ନିଜ ଦେଖିବାକୁ ମୋତେ ଭଲ ଲାଗେ। ତ ସେଥିପାଇଁ କି ମୁଁ ଆପ୍ଲାଏ କରିଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋର ଏ ଭିଡ଼ିଓଟିକୁ ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ଆଉ ହଁ, ମୁଁ ଆଡ଼ଭାନ୍ସରେ ଆପଣମାନଙ୍କୁ ହ୍ୟାପି ଦିୱାଲି କହିଦେଉଛି। Happy Diwali and safe Diwali.